ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ସସ୍ମିତା ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ମାର୍ଚ୍ଚ 8 ତାରିଖ। ଆଜି ଓମେନ୍ସ ଡେ ବି, ହାପି ଓମେନ୍ସ ଡେ। ଆଉ ଏଇଟା ଟାଇମ୍ ହେଲାନ 6:30, 6:30 ବାଜିଗଲାନ। ଆଉ ମୁଇଁ ଟିକେ ମାର୍କେଟ ଆଡ଼େ ଯିବାର୍ ଲାଗି ଏଇଟା ବାହାରିଛେ। ଘରେ କିଛି ରାସନ ସାମାନ ନେଇନ, କିଛି ସାମାନ ନେଇନ, ତ ଦୁକାନକେ ଯିବି, ଟିକେ ଯିମି, ଦୁକାନରୁ କାଣା କାଣା ଆନମି। ଆଉ ଟାଇମ୍ ହେବା ବୋଲେ ତୁନ୍ ଶାଗ ବି ଟିକେ ଆନିକରି ଆସ୍ମି, ଏଥିର୍ଲାଗି ବାହାରିଛେ। ମାସ୍କ।
આને નહોતું કીધું, પણ આને બાપા કીધું.
କହିବ ହେଲା।
आटे पता नहीं यार।
चाहिए।
ભાઈ કે છે અહીંયા છે, મને તો જવાબ આવતી. ये नहीं, खांड चाय में नहीं डालते।
अच्छा, वो पता नहीं कहाँ।
ખબર પડે ઓલી આવી નહીં, મારી સાથે બહુ આવે, એ આવી નહીં. ये खांड है ना?
अच्छा, इसको खांड बोलते हैं क्या? मेरे को भी पता नहीं था।
क्या बोलते हैं?
हम तो शुगर बोलते हैं, चीनी बोलते हैं।
हाँ, चीनी चीनी।
ये फटा हुआ है, देखिए।
फटा हुआ है। हाँ, चीनी चीनी बोलते हैं।
ଆଉ ଇ ପାଖେ ଆଣ୍ଟିଟେ ଥିଲେ, ତାଙ୍କର କଥା ଶୁଣିଥିବେ। ସେ ଚିନି ନି ପାଉଥେ ଯେ ପାଖେ ମୁଇଁ ଥିନି ତ ପଚରାଲେ କି ଚିନି କେନେ ଅଛେ ବୋଲିକରି। ତ ସେ ଚିନି ନି ବୋଲିକରି ଖାଣ୍ଡ କେନେ ଅଛେ ବୋଲି ପଚରାଲେ ଯେ ଖାଣ୍ଡ ବୋଲେ ମୁଇଁ ବୁଝି ନି ପାରନି। ତ ତାପରେ ଯେତେବେଳେ ଚିନି ସେ ପାଇଲେ, ଚିନିକେ ଦେଖଉଥିଲେ ଆଉ ଏଇଟାକେ ଆମେ ଖାଣ୍ଡ ବୋଲିକରି କହେସୁଁ ବୋଲିକରି କହୁଥିଲେ ଯେ ମୁଇଁ ଖାଣ୍ଡ ବୋଲେ ତ ମୁଇଁ ନି ବୁଝିଥି, ଆଉ ଆମେ ଏଇଟା ଚିନି କି ସୁଗର ବୋଲିକରି କହେସୁଁ ବୋଲିକରି ତାଙ୍କୁ କହିନି।
Vanilla ice cream.
ଆଉ ଗୁଜୁରାତି କଥା ବି ଟିକେ ମୁଇଁ ଭଲ୍ କରି ବୁଝି ନି ପାରେ, ଆଉ ଦରକାର ବି ନି ପଡ଼େ, ଇନେ ସବୁ ହିନ୍ଦୀ ବି କହେସନ୍। ଆଉ
हाँ, मेरे लिए भी कप वाला।
हाँ।
मोटा।
तू भी कप वाला।
कौन नहीं?
कैसा वाला? तीन दे दो और एक कोन। बटर का।
ସବୁ ଜିନିଷ୍ ପତ୍ର ଆନିକରି ଆସିନିନ, ଲେଟ୍ ହେଇଗଲା। ଏଇଟା ଟାଇମ୍ ହେଲାନ 7:30। ରନ୍ଧାବଢ଼ା ବି କରବାର୍ ଅଛି, ଯାଏସିଁ ରନ୍ଧାବଢ଼ା କର୍ମି। ଆଉ ଏମାନେ ବି ଅଫିସରୁ ନେଇ ଆସବାର୍ ତାଲି, ଆସିଲେ ଯାଇକି ଚାହା ଚୁଇ ବନାଇଦେମି ତାଙ୍କର୍ ଲାଗି। ଆମେ ଏମାନକେ ତ ଛୁଆମାନକେ ତ ଗୁରସ୍ ଦେଇ ଦେଇଥିନି, ମୁଇଁ ବି ଟିକେ ଚାହା ପିଇ ଦେଇଥିନି ଆଉ ଦୋକାନ ଯାଇଥିନୁ। ତାପରେ ଏମାନେ ବି ଆସିବେ ବୋଲେ ତାଙ୍କର୍ ଲାଗି ଚାହା ଚୁଇ ବନାମି। ରନ୍ଧାବଢ଼ା କରିଥିସି। 7:30 ହେଲାନ, ରାନ୍ଧି ରୁନ୍ଧା ଦେସି। ଆଉ ଇହାଦେ ଦୋକାନ ଆସ୍ନି, ସବୁ ସାମାନ ପତର ଟିକେ ଘରେ ପହଞ୍ଚେଇ ଦେବ ବନି ଆଉ ଆସ୍ନି। ବେଶୀ ଟିକେ ସାମାନ ଥିଲା ତ, କମ୍ ସାମାନ ହେଲେ ମୁଇଁ ଆନି କରି ଆଏସି, ଆର୍ ଟିକେ ଯେନ୍ ଦିନେ ବେଶୀ ସାମାନ ଆନବାର୍ ଥିବା ବୋଲେ ସେ ଦିନେ ଟିକେ ପହଞ୍ଚେଇ ଦେବ ବୋଲସି। ଆଉ ତୁନ୍ ଶାଗ୍ ବି ଆନିକରି ଆସବାର୍ ଥିଲା, ହେଲେ ତୁନ୍ ଶାଗ୍ ନେଇ ଆନିନ, କାଲି ଯିମି ବୋଲିକରି ପଲେଇ ଆସ୍ନି। ଆର୍ ତୁନ୍ ଶାଗ୍ ବି ପାଖେ ଏକା ମିଲ୍ସି, ହେଲେ ନି ଆନିନ, ଲେଟ୍ ହେଇଗଲା ଯେ। ଆଉ କେତେ ହରବରେ ହରବରେ ହେଲେ ସବୁ ଜିନିଷ୍ ନେମି ହେଲେ ବୋଲିକରି ନି ଆନିନ। ଟିକେ ଆରାମସେ ସୁସ୍ତା ଆନଲେ ଭଲ୍ ଲାଗ୍ସି, ହରବରେ ହରବରେ କାମ କଲେ ବି ହଇରାଣ ଲାଗ୍ସି। ଏଥିର୍ଲାଗି ତୁନ୍ ଶାଗ୍ କାଲି ଆନି ଆସ୍ବିନ ବୋଲିକରି ପଲେଇ ଆସ୍ନି। ଆଉ ତାହାକୁ ବି ଅଫିସରୁ ଆସିଲା ବେଲେ ତୁନ୍ ଶାଗ୍ ଟିକେ ଆନିକରି ଆସ୍ବ ବୋଲି କହେମି ବୋଲୁଥିନି, ହେଲେ ଇଟା ଲେଟ୍ ହେଇଗଲାନ, 7:30 ହେଇଗଲାନ, ଆଉ କାଣା କହେମି ତୁନ୍ ଶାଗ୍ ଆନବାର୍ ଲାଗି। ଆଉ ଏଇଟା ମାର୍ଚ୍ଚ ମାସ ତ, ଏଥିର୍ଲାଗି କାମ ବି ବହୁତଟେ ଅଫିସରେ। ସବୁଦିନ 7, 7:30, 7:30, 8 ଏନ୍ତା ତ ବାଜି ଯାଉଛେ। ଏଥିର୍ଲାଗି ମତେ ସବୁ କରବାର୍କେ ପଡୁଛେ। ଆଉ ଆମେ ଯେତେବେଲେ ମ୍ୟାରେଜ୍ ନାଇଁ ହେଇଥିଲେ ଫେନ୍ସି ଷ୍ଟୋର୍ ଯାଏସୁଁ ଫେନ୍ସି ସାମାନ ଆନବାର୍ ଲାଗି, କ୍ରିମ୍, ପାଉଡ଼ର, ଲିପଷ୍ଟିକ୍ ଏସବୁ ଆନି ଯାଏସୁଁ। ହେଲେ ମ୍ୟାରେଜ୍ ପରେ ବହୁତ ଜିନିଷ୍ ମ୍ୟାରେଜ୍ ପରେ ବଦଲି ଯାଏସି। ଘରେ କାଣା ଅଛେ ନେଇନ, ଦୋକାନ ସାମାନ ଅଛେ କି ନି, ତୁନ୍ ଶାଗ୍ ଅଛେ କି ନି, ଛୁଆମାନଙ୍କର୍ ଲାଗି କପି ପେନ୍ ଅଛେ କି ନି, ତାକର୍ ଲାଗି କାଣା ଦରକାର କେଁ, ଇ ସବୁ ଜିନିଷ୍ ଏକା ମନେ ଚାଲୁଥିସି। ଆର୍ ନିଜର୍ ଲାଗି ଆର୍ ଟାଇମ୍ ନି ହୁଏନ, ଆର୍ ନିଜର୍ ସାମାନ ପତର୍ ଘିନବାର୍ ଲାଗି ବି ଟାଇମ୍ ନି ହୁଏନ। ବହୁତ ଜିନିଷ୍ ଚେଞ୍ଜ ହେଇଯାଏସି ଧୀରେ ଧୀରେ, କେତେବେଲ୍ ଚେଞ୍ଜ ହେଇଯାଏସି ଯେ ବି ନିଜେ ବି ଜାନିନି କେଁ। କେତେ ବଢ଼ିଆ ଜିନ୍ଦଗି ଥିସି ମ୍ୟାରେଜ୍ କରବାର୍ ଆଗରୁ। ବାହାରକେ ଯିବ, ମାର୍କେଟ ଯିବ ବୋଲେ ଖାଲି ନିଜର୍ ଲାଗି ଫେନ୍ସି ସାମାନ ଘିନବ, କ୍ରିମ୍, ପାଉଡ଼ର, ଲିପଷ୍ଟିକ୍, ଫେସ୍ ପାଉଡ଼ର। ଆଉ ଏଇଟା ଯିବ ବାହାରକେ ଯିବ ବୋଲେ ସବଜି ଠେଲା, କିରାନା ସାମାନ ଏସବୁ ଧରିକରି ଆସବାର୍କେ ପଡ଼୍ସି। ବହୁତ ଚେଞ୍ଜ ହେଇଯାଏସି। ରନ୍ଧାବଢ଼ା କର୍ମା ଚାଲୁ। କାଣା ରାନ୍ଧମି ଯେ, ମସରୁମ୍ ଅଛି, ମସରୁମ୍ ଆଜି ରାନ୍ଧିଦେମି, କାଲି ସକାଲର୍ ଲାଗି ରାନ୍ଧବାର୍ ଲାଗି କିଛି ନାଇଁନ। ଦେଖମା, କାଲି ଟାଇମ୍ ହେବା ବୋଲେ ତୁନ୍ ଶାଗ୍ ଟିକେ ଆନି ଯିମି। ଆଜି କାମ ଚଲେଇ ଦେଇଥିସି। ଆଜି ତ ମସରୁମ୍ ଅଛି, ରାନ୍ଧିଦେମି। କାଲି ସକାଳ ଟାଇମ୍ରେ ତରକାରୀ ପତର କରବାର୍ ଲାଗି ଟିକେ ଅସୁବିଧା ହେବା। ଦେଖମା, କାଲି ସକାଲେ ବି ଜାଣା ବି ଚଲେଇ ଦେଇଥିମି, ଆଉ ସନ୍ଧ୍ୟାରେ ଯିମି, ଆନିକରି ଆସ୍ମି। ଏଇଟା ଦେଖୁନ୍, 7:30ରୁ ଉପରେ ହେଲାନ, 8କେ ଆର୍ 15 ମିନିଟ୍ ଅଛି। 7:30 ବୋଲଥିନି, 7:30ରୁ ବି ଉପରେ ହେଇଗଲାନ, 8କେ 15 ମିନିଟ୍ ଅଛି। ଆଉ ଏଇଟା ରାତ ହେଲାନ। ଏଇଟା ଦେଖୁନ୍, ରାତ ହେଇଗଲାନ।
धुआं निकल चुका। फाइनली हमने उन्हें लपेट दिया। पानी के अंदर डूब चुके हैं। मस्त लग रही है मेरे को, वहां पे जाके गाड़ी चलाने का मन कर रहा है। इतना प्यारा वेदर जो हो रखा है। बट हाँ, फाइनली।
ଆଉ ରାତିର ଖାନା ପିନା ଲାଗି ଏଇଟା ରେଡ଼ି କରୁଛେଁ, ମସରୁମ୍ କାଟୁଛେଁ। ଆଉ ମସରୁମ୍କେ ଏନ୍ତା ସାଧା ରାନ୍ଧିଥିନି ମସଲା ଦେଇକରି, ଏନ୍ତା କିଛି ନୂଆ ନାଇଁ କରିଥାଇ ତ ଏଥିର୍ଲାଗି ମୁଇଁ ରେସିପି ସେୟାର ନାଇଁ କରିନ। ଆଉ ଆପଣମାନେ ବି ବୋର୍ ହେଇଯିବେ ବୋଲିକରି ନାଇଁ କରି ନାଇଁ ଦେଖେଇନ। ଆଉ ଏଇଟା ଧୁଆ ଧୁଇ କରି କଟାକୁଟି କରୁଛେଁ।
ଯେନ୍ମାନେ ଚ୍ୟାନେଲ୍କେ ଦେଖୁଛନ୍, ମୋର୍ ଭିଡ଼ିଓ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ ବି ପ୍ରେସ୍ କରିଦେବେ ଆଉ ଅଲ୍ରେ ବି କ୍ଲିକ୍ କରିଦେବେ। ତ ଯେତେ ବି ମୋର୍ ନୂଆ ନୂଆ ବ୍ଲଗ୍ ଯିବା, ସବୁଥିର ନୋଟିଫିକେସନ୍ ଆପଣମାନକେ ମିଲିଯିବା। ଆଉ ଲାଇକ୍ କରବାରଟା ନାଇଁ ଭୁଲବେ, ସିଓର ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ବି ସେୟାର କରିଦେବେ। ଭିଡ଼ିଓ କେନ୍ତା ଲାଗୁଛେ ଯେ କମେଣ୍ଟ କରି କରି ଜଣାବେ, ଭଲ୍ ଲାଗୁଛେ କି ଭଲ୍ ନାଇଁ ଲାଗ୍ବାର୍ ଯେ, ଆଉ କାଣା ମିଷ୍ଟେକ୍ ଥିଲେ ବି କହେବେ, ଆଉ କାଣା ଦେଖବାର୍ ଲାଗି ବି ଚାହୁଁଛନ୍ ସେଟା ବି କମେଣ୍ଟ କରି କରି ଜଣାବେ। ଆଉ ଯେନ୍ଟା ଦେଖବାର୍ ଲାଗି ନାଇଁ ଚାହେଁବାର୍, ଭଲ୍ ନାଇଁ ଲାଗ୍ବାର୍, ଯେନ୍ ଜିନିଷ୍ ଭିଡ଼ିଓରେ ଭଲ୍ ନାଇଁ ଲାଗ୍ବାର୍, ଦେଖବାର୍ ଲାଗି ପସନ୍ଦ ନାଇଁ ଲାଗ୍ବାର୍, ତ ବି କମେଣ୍ଟ କରି କରି କହେବେ। ଆଉ ତାପରେ ଏଇଟା ରନ୍ଧାବଢ଼ା କରି ସାରିଲା ପରେ ଜିନିଷ୍ ପତର୍କେ ବି ରଖି ଦଉଛେଁ। ଆଉ ରାତ ହେଇଥିଲା ନ, ଟିକେ କଦିରିଆ ବି ଲାଗୁଥିଲା, ତ ହେଥିର୍ ଲାଗି ଗୁଟେ ଡବାନେ ରଖି ଛାଡ଼ି କରି ଯେନ୍ ଡବାଟା ସେ ଡବାନେ ନେଇ ରଖିନ, ଏନ୍ତା ସାଧା ରଖିଦେଇଛେଁ। ଆଉ ଯେତେବେଲେ ଫ୍ରି ଟାଇମ୍ ନେ ଏଇଟା ଫାଡ଼ି ଫାଡ଼ି କରି ଯେନ୍ ଡବାଟା ସେ ଡବାନେ ରଖ୍ମି। ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। Bye bye, good night.